Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ତୃତୀୟ ପଦ୍ୟ ରହିଛି ଶିକ୍ଷା ଦୀକ୍ଷା, ତ ସେଇ ଶିକ୍ଷା ଦୀକ୍ଷା ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ ଦେଇଛି? ଆସ କଥାବାର୍ତ୍ତା ହେବା। କରେ ଦେଇଛି ଦେଖ, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ତ ଏହାର ଉତ୍ତର ହେବ ଶ୍ରୀରାମଙ୍କ ପିତାଙ୍କ ନାମ ହେଉଛି ଦଶରଥ। ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦେଇଛି? ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ତ ଏହାର ଉତ୍ତର ହେବ ରାମଙ୍କ ସହିତ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ। ତାପରେ ଦେଖ ଗ ନମ୍ବର। ଗ ନମ୍ବର କ'ଣ ଦେଇଛି? ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? ତ ଏହାର ଉତ୍ତର ହେବ ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ ତାଙ୍କୁ ତାଙ୍କର ପାଦୁକା ପ୍ରଦାନ କରିଥିଲେ। ଘ ନମ୍ବର, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ତାର ଉତ୍ତର ହେବ ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ପିତା ପୁତ୍ରର ସ୍ନେହର ସୂଚନା ମିଳେ। ପୁତ୍ର ବିନା ପିତାର ପ୍ରାଣ ଛାଡ଼ିଯାଏ, ଏହା ମଧ୍ୟ ଏଥିରୁ ସୂଚିତ ହୁଏ। ଙ ନମ୍ବର, ସେ ପଦ ପଙ୍କଜେ ଧାଇ କରକୁ ଯୋଡ଼, ଏହା କିଏ କହିଛନ୍ତି? ତ ଏହାର ଉତ୍ତର ହେବ ସେ ପଦ ପଙ୍କଜେ ଧାଇ କରକୁ ଯୋଡ଼, ଏକଥା କବି ବୈଷ୍ଣବ ପାଣି କହିଛନ୍ତି। ତାପରେ 2 ନମ୍ବର ଦେଖ। 2 ନମ୍ବର କ'ଣ ଦେଇଛି? ଆସ ଦୁଇଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କରେ ଦେଇଛି ଦେଖ, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ତ ଏହାର ଉତ୍ତର ହେବ ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମଙ୍କ ବନବାସ ଘଟଣା ପରେ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ ଅରଣ୍ୟକୁ ଯାଇ ଅନୁରୋଧ କରିବା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଏହା ଭ୍ରାତୃସ୍ନେହର ପ୍ରମାଣ। ଖ ନମ୍ବର, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ତ ଏହାର ଉତ୍ତର ହେବ ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ଏହା ଶ୍ରୀରାମ, ଲକ୍ଷ୍ମଣ ଓ ଭରତ ପ୍ରମୁଖ ଭାଇଙ୍କ ବିଷୟରେ କୁହାଯାଇଛି। ଗ ନମ୍ବର ଦେଖ, ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଏହାର ଉତ୍ତର ହେବ ଚିତ୍ତ ଦୃଢ଼ କଲେ ସବୁ ପ୍ରକାରର ସୁଖ ମିଳେ ବୋଲି କବି ଏଥିନିମିତ୍ତ ପରାମର୍ଶ ଦେଇଛନ୍ତି। ଘ ନମ୍ବର ଦେଖ, କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? ତ ଏହାର ଉତ୍ତର ହେବ କବି ମହାପ୍ରଭୁ ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି, କାରଣ ପ୍ରଭୁ ଶ୍ରୀରାମ ମୁକ୍ତିଦାତା। ଙ ନମ୍ବର ଦେଖ, କାହା କରୁଣାରୁ ହନୁମାନ ସୁବର୍ଣ୍ଣ ଗଡ଼କୁ ଜିଣି ପାରିଥିଲେ? ତ ଏହାର ଉତ୍ତର ହେବ ମହାପ୍ରଭୁ ଶ୍ରୀରାମଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣ ଗଡ଼କୁ ଜିଣି ପାରିଥିଲେ, କାରଣ ହନୁମାନ ଥିଲେ ଶ୍ରୀରାମଙ୍କର ପରମ ଭକ୍ତ। ତ ତାପରେ 3 ନମ୍ବର ଦେଖ। 3 ନମ୍ବର ଦେଇଛି, ଆସ 100ରୁ 120 ଶବ୍ଦ ମଧ୍ୟରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କରେ ଦେଇଛି ଦେଖ, ଶିକ୍ଷା ଦୀକ୍ଷା କବିତାରୁ ଆମର ଯାହା ଯାହା ଶିକ୍ଷା କରିବାର ଅଛି ବର୍ଣ୍ଣନା କରି ଲେଖିବା। ତାର ଉତ୍ତର ହେବ ଗଣକବି ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟର ଜଣେ ଶିକ୍ଷକ କବି। ସରଳ ଭାଷାରେ ପୌରାଣିକ କାହାଣୀମାନଙ୍କୁ ଶିକ୍ଷାମୂଳକ ଭାବେ ଉପସ୍ଥାପନ କରିବାରେ ତାଙ୍କର ବିଶେଷ ଦକ୍ଷତା ପ୍ରତିପାଦିତ। ଶିକ୍ଷା ଦୀକ୍ଷା କବିତାଟି କବିଙ୍କ ରାମ ବନବାସ ଗୀତିନାଟ୍ୟରୁ ଗୃହୀତ। ଏହି କବିତାଟି ମାଧ୍ୟମରେ କବି ଆମକୁ ପୌରାଣିକ ଆଖ୍ୟାନ ସହିତ ଅନେକ ଶିକ୍ଷଣୀୟ କଥା କହିଛନ୍ତି। ପୁରାଣର ବର୍ଣ୍ଣନା ଅନୁସାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବନବାସ କରିଛନ୍ତି। ତାଙ୍କ ସହିତ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନଗମନ କରିଛନ୍ତି। ରାମଚନ୍ଦ୍ର ବନବାସ ଯିବା ସମୟରେ ଭରତ ମାମୁଁ ଘରେ ଥିଲେ। ସେ ମାମୁଁ ଘରୁ ଫେରି ଅଯୋଧ୍ୟାରୁ ସମସ୍ତ ଘଟଣା ଶୁଣି ମ୍ରିୟମାଣ ହୋଇପଡ଼ିଲେ। ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ନିମିତ୍ତ ଅନ୍ୱେଷଣରେ ବାହାରିଲେ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାରେ ଦୃଢ଼ ଥିବାରୁ ଭରତଙ୍କ ଅନୁରୋଧ ରଖିପାରିଲେ ନାହିଁ। ତାଙ୍କୁ ପ୍ରବୋଧନା ଦେଇ ନିଜର ପାଦୁକା ଦ୍ୱୟ ସମର୍ପଣ କରି ଅଯୋଧ୍ୟାକୁ ଫେରାଇ ଦେଲେ। ଉପରୋକ୍ତ ଘଟଣା ବର୍ଣ୍ଣନାଠାରୁ ଆମକୁ ଅନେକ କିଛି ଶିକ୍ଷା କରିବାର ଅଛି। ଶ୍ରୀରାମଙ୍କ ଭଳି ଦୃଢ଼ ପିତୃଭକ୍ତି, ସତ୍ୟ ପ୍ରତି ନିଷ୍ଠା ରଖିବାର ମନୋଭାବ, ଭାଇ ଭାଇ ପ୍ରତି ସ୍ନେହ ଓ ଅହଙ୍କାରହୀନତା ଅତ୍ୟନ୍ତ ଶିକ୍ଷଣୀୟ। ସୀତାଙ୍କ ଭଳି ପବିତ୍ର ପତିବ୍ରତା ଗୁଣ ଆମର ମହିଳାମାନେ ଶିକ୍ଷାଲାଭ କରିବା ସହିତ ଅନ୍ୟମାନଙ୍କୁ ଶିକ୍ଷା ଦେବାର ପ୍ରେରଣା ଏହି କବିତାରେ ଅଛି। ପୁତ୍ରଠାରେ ପିତାଙ୍କର ଅତୁଟ ସ୍ନେହ ବିଷୟରେ ଶିକ୍ଷା ଲାଭ କରିବା ସହିତ ମାୟା ମୋହର ଜଡ଼ିତ ହୋଇ ମନକୁ କଷ୍ଟ ନ ଦେବା ପାଇଁ କବି ପ୍ରଦାନ କରିଥିବା ସତ୍ ଶିକ୍ଷା ଆମେ ଏଥିରୁ ଲାଭ କରିଥାଉ। ଚିତ୍ତକୁ ଦୃଢ଼ ରଖିଲେ ସବୁ ସୁଖ ମିଳେ ବୋଲି କବି କହିଥିବା ଶିକ୍ଷାମୂଳକ ଉକ୍ତି ଏହି କବିତାରେ ଆମ ପାଇଁ ବିଶେଷ ଶିକ୍ଷଣୀୟ। ତ ତୁମେମାନେ ପିଲାମାନେ ଏଇଭଳି 100ରୁ 120 ଶବ୍ଦରେ ବା ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବ। ଠିକ୍ ଅଛି। ତ ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର କ'ଣ ଦେଇଛି? ରାମାୟଣର ବର୍ଣ୍ଣନା ଅନୁସାରେ ପିତା ପୁତ୍ରର ସମ୍ପର୍କ ଏବଂ ଭାଇ ଭାଇର ସମ୍ପର୍କ ବିଷୟରେ ଆଲୋଚନା କରି ଲେଖିବା। ତ ଦେଖ, ଇଏ ଲଙ୍ଗ କ୍ୱେଶ୍ଚନ୍କୁ ଯଦି ମୁଁ ତୁମମାନଙ୍କୁ ଏଇଭଳି କହି ଶୁଣେଇବି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ମୁଁ ଏହାର ଉତ୍ତରଟି ସ୍କ୍ରିନସଟ୍ ଲଗେଇ ଦେଉଛି, ତ ତୁମେମାନେ ଭିଡ଼ିଓଟିକୁ ପଜ୍ କରି ଆରାମସେ ଦେଖିଦେବ, ହେଲା। ତ ତାପରେ 4 ନମ୍ବର ଦେଖ। ତ 4 ନମ୍ବର କ'ଣ ଦେଇଛି? ଆସ ସରଳ ଭାଷାରେ ବୁଝାଇ ଲେଖିବା। କରେ ଦେଇଛି ଦେଖ, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ତ ଏହାର ଉତ୍ତର କ'ଣ ହେବ? ତ ଆମେ ସରଳତା କିପରି ଲେଖନ୍ତି? ତ ପ୍ରଥମେ ଲେଖିବା ଭାଇରେ ଡ ଡ ଡ ପଢ଼, ହେଲା। ତ ତାପରେ ଦେଖ, ଭାଇ ଓ ସଂସ୍କୃତ ପଦ୍ୟାଂଶଟି ଶିକ୍ଷା ଦୀକ୍ଷା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୈଷ୍ଣବ ପାଣି ମାନବ ସମାଜକୁ ନୀତି ଶିକ୍ଷାମୂଳକ ସନ୍ଦେଶ ପ୍ରଦାନ କରିଛନ୍ତି। ପିତୃସତ୍ୟ ପାଳନ କରି ଶ୍ରୀରାମ ବନବାସ କରିଛନ୍ତି। ପ୍ରତିବ୍ରତା ଧର୍ମ ରକ୍ଷା କରି ତାଙ୍କ ସହିତ ଯାଇଛନ୍ତି ପତ୍ନୀ ସୀତା। କିନ୍ତୁ ଭାଇ ପ୍ରତି ଭାଇର ସ୍ନେହ ଭାବର ପରିଚୟ ଦେଇ ତାଙ୍କ ସହିତ ବନକୁ ଗମନ କରିଛନ୍ତି ସାନ ଭାଇ ଲକ୍ଷ୍ମଣ। ରାମଙ୍କ ବନବାସ ଗମନ ସମୟରେ ଭରତ ଥିଲେ ମାମୁଁ ଘରେ। ସେ ଯେତେବେଳେ ଏଭଳି ଅଘଟଣ କଥା ଶୁଣିଲେ, ତାହା ସହ୍ୟ କରିପାରିଲେ ନାହିଁ। ବଡ଼ ଭାଇ ଶ୍ରୀରାମଙ୍କୁ ବଣରୁ ଫେରାଇ ଆଣିବା ପାଇଁ ଅନ୍ୱେଷଣରେ ଗଲେ। ରାମ ପିତୃସତ୍ୟ ପାଳନ କରୁଥିବାରୁ ସାନ ଭାଇର ଅନୁରୋଧ ରକ୍ଷା କରିପାରିଲେ ନାହିଁ। କିନ୍ତୁ ଅତୁଟ ସ୍ନେହ ଭାବର ପରିଚୟ ଦେଇ ନିଜର ପାଦୁକା ଦୁଇଟି ତାଙ୍କୁ ପ୍ରଦାନ କଲେ। ପ୍ରବୋଧନା ଦେଇ ଅଯୋଧ୍ୟାକୁ ଫେରାଇଲେ। ପ୍ରସଙ୍ଗଟି ନୀତିଶିକ୍ଷା ମୂଳକ। ତ ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦେଇଛି? ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ତ ଏହାର ଉତ୍ତର କ'ଣ ହେବ? ପୀଡ଼ନା ଡ ଡ ଡ ଦୃଢ଼। ସଂସ୍କୃତ ପଦ୍ୟାଂଶଟି ଶିକ୍ଷା ଦୀକ୍ଷା ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଗଣକବି ବୈଷ୍ଣବ ପାଣି ମାନବ ସମାଜକୁ ଦୃଢ଼ ଚିତ୍ତ ଦେବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ଏ ସଂସାର ବଡ଼ ବିଚିତ୍ର। ଏଠାରେ ମଣିଷକୁ ସୁଖ ଦୁଃଖ ଭୋଗ କରିବାକୁ ପଡ଼େ। ଦେବତା ହେଲେ ମଧ୍ୟ ତାଙ୍କୁ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। ଯେତେ ସାବଧାନ ହେଲେ ସୁଦ୍ଧା ତହିଁରୁ ରକ୍ଷା ମିଳେନା। ତେଣୁ କହିଦେଲେ ମାୟା ମୋହ ଜଡ଼ିତ ହୋଇ ନିଜର ମନକୁ ପୀଡ଼ା ଦେବା ଉଚିତ ନୁହଁ। ଚିତ୍ତକୁ ଦୃଢ଼ କଲେ ନିଶ୍ଚୟ ସବୁ ସୁଖ ଲାଭ ହୋଇଥାଏ। ପ୍ରସଙ୍ଗଟି ଯଥାର୍ଥରେ ଶିକ୍ଷାମୂଳକ। ତ ତାପରେ 5 ନମ୍ବର ଦେଖ। 5 ନମ୍ବର ଦେଇଛି, ଆସ କବିତାଟିକୁ ଆବୃତ୍ତି କରିବା। ତ ଦେଖ, ଶିକ୍ଷା ଦୀକ୍ଷା କବିତାରେ କବି ଏପରି କିଛି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁମାନଙ୍କ ଯୋଗୁଁ କବିତାଟି ଶ୍ରୁତି ମଧୁର ହୋଇପାରିଛି। କବିତାଟିକୁ ମନ ଦେଇ ପଢ଼ି ସେଇ ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ତ ଉଦାହରଣ ଦେଇଛି ଦେଖ, ଯେପରି ଆମର ଶିକ୍ଷା ଦୀକ୍ଷା ହେଲା, ତାକୁ ଓଲଟେଇ ଦେଲେ ଆମେ କ'ଣ କରିପାରିବା? ଦୀକ୍ଷା ଶିକ୍ଷା ହେଲା। ତ ସେଇଭଳି ଆମେ ଏଇ କବିତାରୁ ଆଉ କିଛି ଶବ୍ଦ ଆବୃତ କରିବା। ତ ଦେଖ କ'ଣ ହେବ ନା, ଭକ୍ତି ନୀତି, ଭାଇରେ ଭାଇରେ, ବିଘ୍ନ ବାଧା ବା ବାଧା ବିଘ୍ନ, ମାୟା ମୋହ ବା ମୋହ ମାୟା ହେବ, ହେଲା। ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ'ଣ ଦେଇଛି? ଆସ ଶୂନ୍ୟ ସ୍ଥାନ ପୂରଣ କରିବା। କରିଦେଇଛି ଦେଖ, ଶିକ୍ଷାକାର ପିତୃଭକ୍ତି ଡ୍ୟାସ୍ ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ତ ଦେଖ ଏଠି କ'ଣ ଲେଖିବା? ଶିକ୍ଷାକାର ପିତୃଭକ୍ତି। ତ ଏଠି ଆମେ ଲେଖିବା ଦୀକ୍ଷା କର ଏହି ନୀତି ବା ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ତ ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦେଇଛି? ଦେବତା ହୋଇଲେ ସୁଦ୍ଧା ଡ୍ୟାସ୍ ଯେତେ ସାବଧାନେ ଗଲେ ଖସଇ ଗୋଡ଼। ତ ଏହାର ଉତ୍ତର କ'ଣ ହେବ ନା ଦେବତା ହୋଇଲେ ସୁଦ୍ଧା, ତ ଏଇ ଡ୍ୟାସ୍ରେ ଆମେ ଲେଖିବା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ'ଣ ଦେଇଛି ନା ବଡ଼ କୋଠରୀରେ କେତେ ଗୁଡ଼ିଏ ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ ସେଗୁଡ଼ିକୁ ବାଛି ସାନ କୋଠରୀରେ ଲେଖିବା। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉନଥିବ ତାକୁ ଆମେ ଏହି କୋଠରୀ ଭିତରେ ଲେଖିବା। ତ ଦେଖ କେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉନାହିଁ? ସତ୍ୟ ହେଲା, ଭକ୍ତ, ଦାସ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା। ତ ଏଇ ସବୁ ଶବ୍ଦ ଗୁଡ଼ିକ ଆମର ଗୁଣକୁ। ତ ତାପରେ ଦେଖ 8 ନମ୍ବର। 8 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ ଯେଉଁଠି କବିଙ୍କର ପରାମର୍ଶ ନୁହେଁ ବୋଲି ଭାବୁଛ ତାକୁ କୋଠରୀ ମଧ୍ୟରେ ଲେଖ। ତ ଦେଖ କରେ ଦେଇଛି ସତ୍ୟର ବାଟ ନ ଛାଡ଼ିବା, ଅହଙ୍କାରରେ ନ ପଡ଼ିବା ପାଇଁ, ଆଉ ଚିତ୍ତ ଦୃଢ଼ ନ କରିବା ପାଇଁ, ତ ସୁଯଶ ଲୋଡ଼ିବା ପାଇଁ। ତ ଏଇ ତିନୋଟି ହେବ ଆମର କବିଙ୍କ ପରାମର୍ଶ। କିନ୍ତୁ ଏଇ ଯେଉଁ ଦେଇଛି କ ନମ୍ବର, ଚିତ୍ତ ଦୃଢ଼ ନ କରିବା ପାଇଁ, ତ ଏଇଟା କବିଙ୍କର ପରାମର୍ଶ ନୁହେଁ। ତ ୟାକୁ ଆମେ ଏଇ କୋଠରୀ ଭିତରେ ଲେଖିବା। ତ କୋଠରୀ ଭିତରେ ଲେଖିବା କ'ଣ? ଅପସନ୍ ଗଟା, ଚିତ୍ତ ଦୃଢ଼ ନ କରିବା ପାଇଁ। ତ ତାପରେ ଦେଖ 9 ନମ୍ବର। ତ 9 ନମ୍ବର କ'ଣ ଦେଇଛି ଦେଖ, ସ୍ନେହରେ ବାଡ଼ ମମତାର ଡୋର, ସ୍ନେହର ସୂତା ବିଘ୍ନ ବାଧା, ଭାଇ ଭାଇ ପିତା ପୁତ୍ର, ମାୟା ମୋହ ଦୃଢ଼ ଚିତ୍ତ ଭକ୍ତି ସତ୍ୟ ଶବ୍ଦ ଓ ଶବ୍ଦ ପୁଞ୍ଜିକୁ ନେଇ କବିତାଟିଏ ରଚନା କରିବା। ତ ଦେଖ କ'ଣ ଲେଖିବା ନା ସ୍ନେହର ବାଡ଼ କରରେ ଦୃଢ଼, ମମତାର ଡୋର ଦେଇ ସ୍ନେହର ସୂତା ବାନ୍ଧି ରଖିଥା, ବିଘ୍ନ ବାଧା ଡେଇଁ ଭାଇ ଭାଇର ପିତା ପୁତ୍ରର ମାୟା ମୋହ ଦୃଢ଼ ଚିତ୍ତରେ ଭକ୍ତି ସତ୍ୟରେ ମତି ରଖିଲେ ହେବ ବଡ଼। ତ ତମେମାନେ ଏଇଭଳି କବିତାଟି ଲେଖିଦେବ। ତ ତାପରେ ଦେଖ 10 ନମ୍ବର। ତ 10 ନମ୍ବର କ'ଣ ଦେଇଛି? ଲୋଭ ଶବ୍ଦରୁ ନାମ ଧାତୁ କ୍ରିୟା ଗଠନ କଲେ ହୁଏ ଲୋଭାଇବା ବା ଲୋଭେଇବା। ନିମ୍ନରେ ପ୍ରଦତ୍ତ ଶବ୍ଦରୁ ନାମ ଧାତୁ କ୍ରିୟା ଗଠନ କରି ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ତ ଦେଖ ଯେମିତି ଆମକୁ ଦେଲା ଲୋଭରୁ ହେବ ଲୋଭାଇବା ବା ଲୋଭେଇବା, ତ ସେଇଭଳି ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ଏହାକୁ ଆମେ ନାମ ଧାତୁ କ୍ରିୟାରେ ପ୍ରକାଶ କରିବା ଏବଂ ଏହାକୁ ବାକ୍ୟ ଗଠନ ମଧ୍ୟ କରିବା। ତ ଦେଖ ପ୍ରଥମେ ଦେଇଛି ଦେଖ କରେ ନା, ପ୍ରଥମେ ଦେଇଛି ଦେଖ ବାଟ। ତ ବାଟର ନାମଧାତୁ କ୍ରିୟା କ'ଣ ହେବ? ବାଟେଇବା ହେଲା। ଏବଂ ତାକୁ ଯଦି ଆମେ ବାକ୍ୟ ଗଠନ କରିବା ତ କ'ଣ ହେବ ନା ବନ୍ଧୁକୁ ବାଟେଇ ଦିଅ। ତାପରେ ଦେଖ ଗୋଡ଼। ତ ଗୋଡ଼ର ନାମଧାତୁ କ୍ରିୟା କ'ଣ ହେବ? ଗୋଡ଼େଇବା। ତାକୁ ବାକ୍ୟ ଗଠନ କଲେ କ'ଣ ହେବ ନା ପିଲାଟି ଗୋଡ଼େଇବା ଛାଡ଼ିଛି। ତାପରେ ଦେଖ ମନ। ତ ମନର ନାମଧାତୁ କ୍ରିୟା ହେବ ମନେଇବା, ମୁଁ ସମସ୍ତଙ୍କୁ ମନେଇ ପାରେ। ତାପରେ ଦେଖ ଆଖି। ତ ଆଖିର ନାମଧାତୁ କ୍ରିୟା ହେବ ଆଖେଇବା, ଚୋରଟି ବ୍ୟାଗଟିକୁ ନେବାକୁ ଆଖେଇଛି। ତାପରେ ଦେଖ ହାତ। ତ ହାତର କ'ଣ ହେବ? ହାତର ନାମଧାତୁ କ୍ରିୟା ହେବ ହାତେଇବା, କୌଶଳ କରି ସେ ସମସ୍ତ ଧନ ହାତେଇ ନେଲା। ତ ତାପରେ ଦେଖ 11 ନମ୍ବର। ତ 11 ନମ୍ବର କ'ଣ ଦେଇଛି ଦେଖ, ଏକା ଭଳି ଶୁଭୁଥିବା ଅଲଗା ଅର୍ଥ ଥିବା କେତେ ଗୁଡ଼ିଏ ଶବ୍ଦ ତଳେ ଲେଖାଯାଇଛି, ସେମାନଙ୍କର ସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମନ୍ତେ ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ତ ଦେଖ ଫାର୍ଷ୍ଟ ଦେଇଛି ସୁଧା। ତ ସୁଧାର ବାକ୍ୟ କଲେ କ'ଣ ହେବ ନା ଦେବତାମାନେ ସୁଧା ପାନ କରି ତୃପ୍ତ ହେଲେ। ତ ତାପରେ ଦେଖ, ତାପରେ ଯେଉଁ ଦେଇଛି ସୁଧା, ଦନ୍ତେଶ୍ୱରେ ହର୍ଷଉକାରେ ଯେଉଁ ସୁଧା ଦେଇଛି, ତ ଗୋପାଳ କାଲି ସୁଧା ଫେରି ଆସିବ। ତାପରେ ଦେଖ ଦେଇଛି ଆଶା ଆଉ ଆଶା। ତ ଆଶାର ଆ ତାଲବେଶ କ'ଣ ହେବ? ପରଧନ ପ୍ରତି ମୋର ଆଶ ନାହିଁ। ତ ତାପରେ ଯେଉଁ ଦେଇଛି ଆସ କ'ଣ ହେବ ନା କାଲି ସନ୍ଧ୍ୟା ବେଳକୁ ତୁମେ ଆମ ଘରକୁ ଆସ। ତ ତାପରେ ଦେଖ ଦେଇଛି ନୀତି ନୀତି। ତ ନୀତି ପ୍ରଥମ ନୀତି କ'ଣ ହେବ ନା ସେ ନୀତିଦିନ ପ୍ରାର୍ଥନା କରନ୍ତି। ଆଉ ଦ୍ୱିତୀୟ ନୀତି କ'ଣ ହେବ? ସୁବାସର ନୀତି ଗୁଡ଼ିକ ଭଲ ନୁହଁ। ତ ତାପରେ ଦେଖ 12 ନମ୍ବର। ତ 12 ନମ୍ବର ଦେଇଛି ମୋହମାୟା ବାଧାବିଘ୍ନ ଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ ଲେଖିବା। ତ ଆଉ ଚାରୋଟି ଯୁଗ୍ମ ଶବ୍ଦ କ'ଣ ହେବ? ଲୋଭ ମୋହ, ସୁଖ ଦୁଃଖ, ବାଧା ବନ୍ଧନ, ଧନ ରତ୍ନ। ହେଲା, ତ ତମେମାନେ ଏଇଭଳି ଆଉ ଶବ୍ଦ ଯୁଗ୍ମ ଶବ୍ଦ ମଧ୍ୟ ଲେଖିପାରିବ। ତ ତାପରେ ଦେଖ 13 ନମ୍ବର। ତ 13 ନମ୍ବର କ'ଣ ଦେଇଛି ନା ଲକ୍ଷ୍ମଣଙ୍କ ମାଙ୍କ ନାମ ସୁମିତ୍ରା। ତ ସୁମିତ୍ରାଙ୍କ ପୁଅ ହୋଇଥିବାରୁ ଲକ୍ଷ୍ମଣଙ୍କର ଆଉ ଗୋଟିଏ ନାଁ ହେଉଛି ସୌମିତ୍ରୀ। ନିଜ ମାଙ୍କ ନାମ ଅନୁସାରେ ନାମ ଧାରଣ କରିଥିବା ଆଉ 5 ଜଣ ପୌରାଣିକ ଚରିତ୍ରଙ୍କ ନାମ ଲେଖ। ତ ଦେଖ, ଏଠି ଦେଇଦେଇଛି କୁନ୍ତୀଙ୍କ ପୁତ୍ର, ପୃଥାଙ୍କ ପୁତ୍ର, ବିନତାଙ୍କ ପୁତ୍ର, ରାଧାଙ୍କ ପୁତ୍ର, ଗଙ୍ଗାଙ୍କ ପୁତ୍ର। ହେଲା, ତ ସେଟା ଦେଖ, କୁନ୍ତୀଙ୍କ ପୁତ୍ର, କୁନ୍ତୀଙ୍କ ପୁତ୍ର କ'ଣ ହେବ ନା କୌନ୍ତେୟ। ତାପରେ ଦେଖ ପୃଥାଙ୍କ ପୁତ୍ର, ପୃଥାଙ୍କ ପୁତ୍ର କ'ଣ ହେବ ନା ପୃଥୁ। ତାପରେ ଦେଖ ବିନତାଙ୍କ ପୁତ୍ର କ'ଣ ହେବ ନା ବୈନତେୟ, ରାଧାଙ୍କ ପୁତ୍ର ହେବ ରାଧେୟ, ଆଉ ଗଙ୍ଗାଙ୍କ ପୁତ୍ର ହେବ ଗାଙ୍ଗେୟ। ତ ତାପରେ ଦେଖ 14 ନମ୍ବର, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଏହି ଧାଡ଼ିଟିରେ ପ୍ରକୃତ ଅର୍ଥକୁ ନିମ୍ନରେ ପ୍ରଦତ୍ତ ଉତ୍ତର ମଧ୍ୟରୁ ବାଛି ଲେଖିବା। ତ ଦେଖ, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ତ ଏଇ ଚାରୋଟିରୁ ତାର ନିର୍ଦ୍ଦିଷ୍ଟ ଅର୍ଥ କେଉଁଟା ହେବ? ତ ଦେଖ, କରିଦେଇଛି ପରେ ଭିକ୍ଷା ମାଗିବା, ଆଗ ସତ୍ୟକୁ ବାଟ ଛାଡ଼ିଦିଅ, ଏଟା ହେବ ନାହିଁ। ତ ତାପରେ ଦେଖ, ପରେ ଭିକ୍ଷା ମାଗିବ କିନ୍ତୁ ସତ୍ୟର ବାଟ ଛାଡ଼ ନାହିଁ। ତାପରେ ଦେଖ, ଯେତେ ଅସୁବିଧା ହେଲେ ବି ସତ୍ୟ ପଥରୁ ଘୁଞ୍ଚ ନାହିଁ, ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ। ତ ଏଇଟା ଆମର ଠିକ୍ ହେବ। ହେଲା, ତ ଅପସନ୍ ଘଟା ହେବ ସଠିକ୍ ଉତ୍ତର, ବା ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ତ ଏଇଟାର ଅର୍ଥ ହେଉଛି ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ।